ନିଆଳି ଯେଉଁ ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ମୁଁ ସକାଳୁ ସକାଳୁ ଗାଧେଇ ସାରିଲି। ସକାଳୁ ମାନେ ବର୍ତ୍ତମାନ ପାଇଁ ବାଜେ 12:30। 12:30 ବେଳକୁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଘଟଣା ହେଉଛି, ଜାଣିପାରୁଥିବେ, କିଛି ସୋର ସାର ନାହିଁ। କାଲିଠୁ ବହୁତ ଶାନ୍ତି ଲାଗୁଛି, କେହି ନାହାନ୍ତି, ସୋର ସାର କିଛି ନାହିଁ। ତ ଯାହା ହଉ, ଏବେ ବର୍ତ୍ତମାନ ପାଇଁ ମୁଁ ବାହାରିଲି ବଜାରକୁ ଯିବି, ପରିବା ଦୁଇଟା ଆଣିବି, କାହିଁକିନା ଘରେ ପରିବାପତ୍ର କିଛି ନାହିଁ। ଆଉ ପରିବାପତ୍ର ଦୁଇଟା ଆଣିବାକୁ ହେବ। ମୋର ଏଇନେ ଗ୍ୟାସ୍ ନେଇକି ବହୁତ ଚିନ୍ତା ହେଇଗଲାଣି, ବହୁତ ଟେନସନ୍ ହେଇଗଲାଣି, ଗ୍ୟାସ୍ଟା ନେଇ କ'ଣ କରିବି। ଚାଲ ତାହେଲେ ଯିବା, ଦେଖା ହେଉଛି ପରିବା ମାର୍କେଟରେ। ଚାଲି ଆସିଲି ପରିବା ମାର୍କେଟକୁ, ପରିବା ଦୁଇଟା ନେବା। ଅଧେ ଦୋକାନ ତ ବନ୍ଦ ହେଇଗଲାଣି, ଯାହା ଅଛି ସେଇଆକୁ ଦେଖିକି ଦୁଇଟା ନେଇଯିବା। ଆଉ ଦଉନ ଗୋଟେ ଜାଗା ଦିଅ। ସେଇ ଯେ 2ଟା ବାଜିବାକୁ 15 ମିନିଟ୍ ବାକି ଅଛି। ବର୍ତ୍ତମାନ ପାଇଁ ମୁଁ ବଜାରରୁ ଆସିଲି, ଆଉ ବିଶେଷ କିଛି ପରିବା ଆଣିନି, କାହିଁକିନା ଅଧେ ଦୋକାନ ବନ୍ଦ ଥିଲା। ଆଉ ଏବେ ଖିଆପିଆ ଟିକେ କରିବି। ଆଉ ଭାବୁଥିଲି ଯେ ଆଜି ଛୁଟିରେ ରହିବି ବୋଲି ଏ ବେଳାଟା, କିନ୍ତୁ ରହିବାର ନାହିଁ, କାହିଁକିନା ଦୋକାନ ଯିବାକୁ ପଡ଼ିବ। ମ୍ୟାନେଜର କହିଲେ, ଆଉ ଷ୍ଟାଫ୍ କେହି ନାହାନ୍ତି, ମାନେ ଆମ ଶାଢ଼ୀ କାଉଣ୍ଟରରେ କେହି ନାହାନ୍ତି, ତ ମୋତେ ଯିବାକୁ ପଡ଼ିବ। ତ ଚାଲ, ଖାଇ ପିଇ ଟିକେ ରେଷ୍ଟ ନେଇଯାଇ ଫେର ବାହାରିକି ପଳେଇବି 4ଟା ବେଳେ। ଦୋକାନ ପାଇଁ ବାହାରି ପଡ଼ିଲି 4ଟା ବେଳେ ଦୋକାନ। ବହୁତ ଦିନ ପରେ ବାହାରିଲି, 4 ମାସ, 6 ମାସ, ବର୍ଷେ ପରେ ବୋଧେ। ଆଉ 4ଟା ବେଳେ ତ ଜମା ଯିବାକୁ ଇଚ୍ଛା ହୁଏନି ମୋର ଦୋକାନ। ଆଉ ଆକାଶଟା ଯେ କେମିତିକା ଦେଖାଯାଉଛି, ଆକାଶଟା ଦେଖୁନ, ମାନେ ଖରା ନାହିଁ ଏତେବେଳେ, କିନ୍ତୁ ଖରା ଦିନ ଏତେବେଳକୁ ଖରା ହେବା କଥା, କିନ୍ତୁ ଖରା ନାହିଁ। ତ ଯିବା, ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ବାହାରି ପଡ଼ିଲି ଦୋକାନରୁ, ଯାଉଛି ଘରକୁ। ବର୍ତ୍ତମାନ ରୁଟି ବି ନେଇଯାଇଛି, ଚଣା ତରକାରୀ ନେଇଛି। ଆଜି ଫେରେ ନୂଆ କରିକି ଚଣା ତରକାରୀ ନେଲି, ଆଉ ସେଇଆକୁ ଦେଇକି ଖାଇବି ରୁଟି। କାଲି ସକାଳେ ଦେଖିବା କ'ଣ ଗୋଟେ ରୋଷେଇବାସ କରିବା। ଆଉ ସଜନା ଛୁଇଁ ତ ଆଜି ଆଣିଥିଲି, ମାର୍କେଟ ଯାଇଥିଲି, ସଜନା ଛୁଇଁ ଆଣିଥିଲି। ଚାଲ। କେତେବେଳେ ବର୍ଷା ହେଲା, ଏତେ ପାଣି ଜମିଲା, ମୁଁ ନିଜେ ଜାଣି। କହୁଛନ୍ତି ସକାଳେ ବର୍ଷା ହେଇଛି, ମୁଁ କିଛି ଜାଣିନି। ହଉ, ଏଇଠି ଗୀତ ବାଜୁଛି, ମୁଁ ବନ୍ଦ କରିଦେଉଛି, ଆଗକୁ ଯାଇ କଥା ହେଉଛି। ସବୁ ଦୋକାନ ଫାଙ୍କା, ସବୁ ଦୋକାନ ଫାଙ୍କା, ଅଧେ ଦୋକାନ ବନ୍ଦ, ସବୁ ଦୋକାନ ଫାଙ୍କା। ପ୍ରବଳ ଗରମ ଲାଗୁଛି ସତରେ ଆଜି ହୋ, ପ୍ରବଳ ଗରମ ଲାଗୁଛି। ଆଉ ଗୋଟେ କ'ଣ କିଣିବାର ଥିଲା, ମନେ ପଡ଼ୁନି, କିଣିକି ନେଇକି ଘରକୁ ଯିବି। ଆଉ ଗୋଟେ କ'ଣ ମନେ ପଡ଼ୁନି ଠିକ୍ସେ। ଓହୋ, ଯାଏଁ ଦେଖେ, ବଜାରକୁ ଗଲା ପରେ ଯଦି ମନେ ପଡ଼ିବ ପଡ଼ିବ। ତେବେ ହଁ, ମିଠା ନୁହଁ, ମିଠା ଆଜି ଆଉ ନେବିନି, ମିଠା ଆଜି ଆଉ ଖାଇବିନି। ବର୍ତ୍ତମାନ ପାଇଁ ତରକାରୀ ଦେଇ ଖାଇଦେବି। କାଲି ପୁଅ ଆସିବ, କାଲି ପୁଅର ଟିକେ ବରାଦଟା ଅଲଗା ରହିବ, ମୁଁ ଜାଣିଛି। ଏ ହେ ବିଲେଇ, ମୋ ରାସ୍ତା କାଟନା, ରାସ୍ତା କାଟନା। ଏ ହେ ହେ ହେ, ମୁଁ ପଳାଏ ରେ, ଠିଆ ହେଇଛି, ଆସିପାରୁନି। ହଉ ଚାଲ। କ'ଣ ଗୋଟେ ହେଇଯାଇଛି, କ'ଣ ଗୋଟେ ହେଇଯାଇଛି।
ଅଟୋ ବାଲା ନା କୋଉଠି ଆଉ ମତେ ପୋଷେଇବନି, ମତେ ପୋଷେଇବନି। ବିଶ୍ୱମ୍ବର ସ୍କୁଲ କୋଉଠି ଜାଣିନି? ବିଶ୍ୱମ୍ବର ସ୍କୁଲରେ ଅଟୋ ଚଲଉଛି, କହୁଛି 150 ଟଙ୍କା, ତାପରେ କହୁଛି 100 ଟଙ୍କାରୁ କମ ହବନି।
ଆସିଗଲି ଘରକୁ, ବସିଛି ଏଠି। ଆଉ ଗୋଡ଼ ହାତ ଧୋଇ ସାରିଲାଣି। ଆଉ କ'ଣ କହିବି, କିଛି କାମ ସରିନି, କାମଧନ୍ଦା ସାରେ, ଘର ଫର ସବୁ ଓଳାଓଳି ସରିବ, ସବୁ ଖାଇବା ଜିନିଷ ରେଡ଼ି କରିବି, ତାପରେ ଯାଇକି ଫେର ଫେରିକି ଆସିବି। ଚଲ। ଓ ଘୋଡ଼ା ନାଚ ହେଉଛି, ଘୋଡ଼ା ନାଚ ହେଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରାତି ହେଲାଣି। ମୁଁ ସବୁ ଖାଇବା ପିଇବା ଜିନିଷ ମୋର ରେଡ଼ି କରିଦେଉଛି, ଖାଇବା ବି ଖାଇବି। ଆଉ ବର୍ତ୍ତମାନ ପାଇଁ ଘର ଦେଖୁଛ କେମିତି ଫାଙ୍କା ଫାଙ୍କା। ମୋତେ ଏମିତି ଭଲ ଲାଗେ, ସୋରସାରାବା ମୋତେ ବେଶୀ ପସନ୍ଦ ନୁହଁ। ଏଇ ଦେଖ, ମୁଁ ଗ୍ଲାସ୍ ଦେହରେ କେମିତି ଧନିଆ ଗଛ ରଖିଛି, ଦେଖିବ। ଗ୍ଲାସ୍ରେ ପାଣି ଦେଇ କେମିତି ଧନିଆ ଗଛକୁ ରଖିଛି। ପ୍ରାୟ ସବୁବେଳେ ମୁଁ ଏଗୁଡ଼ିକ ଏମିତି ରଖେ। ମୋ ବାପାଠୁ ଏଗୁଡ଼ିକ ସବୁ ଶିଖା। ପାଣିରେ ବି ପୋଟଳ ଏଇନେ ପକେଇକି ରଖିବି, ସଜନା ଛୁଇଁ ଗୋଟେ ଓଦା କନାରେ ବାନ୍ଧିକି ରଖିବି। ଏଇ ଯେ ଏଇସବୁ ଆଜି ଆଣିଛି, ଦେଖ। ପରିବା ଆଣିଛି। ପୋଟଳ ପାଚିବାକୁ ବସିଲାଣି ଲୋ ମାଇନା, ପାଣିରେ ପକେଇଦେବି, ନହେଲେ ଯିବ ନଷ୍ଟ ହେଇଯିବ। କାଲି ପୋଟଳ ତରକାରୀ କରିବି କି ସଜନା ଛୁଇଁ କରିବି, ସେଟା ବି ଭାବୁଛି। ସଜନା ଛୁଇଁ ଭଜା କରିଦେବା। ଫେର ଭେଣ୍ଡି ଅଛି। ହଁ ହଉ, ଦେଖିବା କ'ଣ ହେଉଛି। ଆମ୍ବ ବି ଆଣିଥିଲି, ଏଇଠି ଥୁଆ ହେଇଛି ଆମ୍ବ। ଚାଲ ତାହେଲେ ବଢ଼ା ବଢ଼ି କରିବା, ଖାଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସବୁ ଜିନିଷ ଆଣିକି ଥୋଇଦେଲି। ଏବେ ଖାଇବିନି, ଭିଡ଼ିଓଟା ତୁମମାନଙ୍କ ପାଖକୁ ପଠେଇ ସାରିବି, ତାପରେ ଯାଇ ଖାଇବି। ବର୍ତ୍ତମାନ ପାଇଁ ବାଜିଗଲାଣି 11ଟା ବାଜିବାକୁ 5 ମିନିଟ୍, ଆଉ ଲେଟ୍ କରିବିନି। ତ ଆଜିର ଭିଡ଼ିଓ ମୋର କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ କରିକିରି ଜଣେଇବେ। ଆଉ ଫେରି ଆସିଛି ଫେରେ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।